ତୁ ବି ଜାଣିଛୁ ଯେ ତେଜସ୍ ସରସ୍ୱତୀଙ୍କ ପୁଅ?
ହଁ ବାପା, ମୁଁ ସବୁ ଜାଣିଛି।
ଦେଖ ସରସ୍ୱତୀ, ତୁ ଏ ଘରେ କେବଳ ଗୋଟିଏ ଦିନ ପାଇଁ ଗେଷ୍ଟ ହେଇକି ଆସିଛୁ, ତେଣୁ କେବଳ ଗେଷ୍ଟ ହେଇକି ରହ। କିଛି ଭାବିବା ପାଇଁ, କିଛି କରିବା ପାଇଁ ଜମା ଚେଷ୍ଟା କରନା। ଆଉ ଏମିତିରେ ବି ଏ ଘରେ ସମସ୍ତେ, ସ୍ପେଶାଲି ମହେନ୍ଦ୍ର, ତତେ ପୁରାପୁରି ଭୁଲି ଯାଇଛନ୍ତି। ହେଲେ ତୋ ଭୁଲକୁ ସେ ଭୁଲି ନାହାନ୍ତି।
ତୁ ଏସବୁ କିଛି ଠିକ କଲୁନି ତ୍ରିନାଲି। ସରସ୍ୱତୀକୁ ଘରକୁ ତୁ କାହିଁକି ନେଇକି ଆସିଲୁ? ମୁଁ ଯଦି ତୋ କଥା ଶୁଣି ନଥାନ୍ତି, ତାହେଲେ କେବେ ବି ଜାଣିପାରିନଥାନ୍ତି ଯେ ତୁ ହିଁ ଏମିତି ଚକ୍ରାନ୍ତ କରିଛୁ।
ଚକ୍ରାନ୍ତ କିଏ କରିଥିଲା ସେ କଥା ତମେ ଭଲ ଭାବରେ ଜାଣିଛ ଭବାନୀ। ଛାଡ଼, ମୁଁ ବି ବହୁତ ଆଗକୁ ବଢ଼ି ସାରିଛି। ମୁଁ ବି ନିଜେ ଏ ଘରେ ରହିବାକୁ ଚାହୁଁନି। ପୁଣି ମୋ ସ୍ୱାମୀ ଯେତେବେଳେ ଚାହୁଁନାହାନ୍ତି, ତାପରେ ତ ଜମା ବି ନୁହଁ। ଜଲ୍ଦି ଖାଇବା ପିଇବାର ବ୍ୟବସ୍ଥା କର। ଯାହା ସୁଟିଂ କରିବା କଥା ସେମାନେ କରିବେ, ତାପରେ ମୁଁ ଏଠୁ ଚୁପଚାପ ଚାଲିଯିବି।
ନାଇଁ ବାପା, ମୁଁ କିଛି ବି ଚକ୍ରାନ୍ତ କରିନି। ମୁଁ ବାସ୍ ଗୋଟେ ମାଆକୁ ତା ପୁଅ ପାଖକୁ ଆଣିବାର ଚେଷ୍ଟା କରିଛି।
ତାମାନେ ତୁ ବି ଜାଣିଛୁ ଯେ ତେଜସ୍ ସରସ୍ୱତୀଙ୍କ ପୁଅ?
ହଁ ବାପା, ମୁଁ ସବୁ ଜାଣିଛି।
ନାଇଁ ରେ ମା, ତୁ ସବୁ କଥା ଜାଣିନୁ। ଯଦି ଜାଣିଥାନ୍ତୁ, ତାହେଲେ ତୁ କେବେ ବି ଚାହିଁନଥାନ୍ତୁ ଯେ ତେଜସ୍ ସହ ସରସ୍ୱତୀକୁ ଦେଖା ହଉ। ତାକୁ ଏ ଘରକୁ ଆଣିବା ପାଇଁ କେବେ ବି ଚେଷ୍ଟା କରିନଥାନ୍ତୁ।
ତାପରେ ବି ମୁଁ ତାଙ୍କୁ ଏ ଘରକୁ ନିଶ୍ଚୟ ଆଣିଥାନ୍ତି। ଦେଖନ୍ତୁ ବାପା, ସେ ଯାହା ବି ଭୁଲ କରିଛନ୍ତି ତାର ପ୍ରାୟଶ୍ଚିତ ସେ ଅଲରେଡି କରିସାରିଛନ୍ତି। 10 ବର୍ଷ ଜେଲରେ ରହି 15 ବର୍ଷ ସେ ଏ ଘରଠାରୁ ଦୂରରେ ରହିଛନ୍ତି। 25 ବର୍ଷ ସେ ତାଙ୍କ ପୁଅଙ୍କ ଠାରୁ ଦୂରରେ ରହିଛନ୍ତି। ଏମିତି ସେ ଏତେ ବଡ଼ ବି ଭୁଲ କରିନାହାନ୍ତି ବାପା, ଯୋଉଥିପାଇଁ କି ସେ ଏତେ ବର୍ଷ ଧରି ତାଙ୍କ ପୁଅ ଠାରୁ ଦୂରରେ ରହିବେ। ବାପା, ଗୋଟେ ପିଲାଠାରୁ ତା ମାକୁ ଅଲଗା କରିବାର ଅଧିକାର କାହାର ବି ନାହିଁ, ଏମିତିକି ଆପଣଙ୍କର ବି ନୁହଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।